ଦେଶରେ କରୋନା ସଂକ୍ରମଣରେ ରେକର୍ଡ ପଜିଟିଭ୍। 24 ଘଣ୍ଟାରେ 72,330 ଆକ୍ରାନ୍ତ ଚିହ୍ନଟ। ସେହିପରି 468 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। 2 ଦିନ ଧରି 60,000 ତଳେ ସଂକ୍ରମଣ ରହୁଥିବା ବେଳେ 24 ଘଣ୍ଟାରେ ଏହା 70,000 ପାର କରିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 1,22,21,665 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 1,14,74,683 ଜଣ ସଂକ୍ରମିତ। ବର୍ତ୍ତମାନ ସୁଦ୍ଧା 5,84,055 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ସେହିପରି ଦେଶରେ ଏପର୍ଯ୍ୟନ୍ତ କରୋନା ଭାଇରସ ନେଲାଣି 1,62,927 ଜଣ ଆକ୍ରାନ୍ତ। ତେବେ କରୋନାକୁ ନେଇ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର। 24 ଘଣ୍ଟା ଭିତରେ ମହାରାଷ୍ଟ୍ରରେ କିଲର ଭାଇରସ 227 ଜଣଙ୍କର ଜୀବନ ନେଇଥିବା ବେଳେ 39,544 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ବିଭୂତିପତି, ନୂଆଦିଲ୍ଲୀ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଭୂତି, ଇଏ ଦ୍ୱିତୀୟ ସଂକ୍ରମଣ ପୁଣି ଥରେ ଆମେ ଦେଖୁଛେ କି ଆହୁରି ଚିନ୍ତା ବଢ଼ାଇଛି ଏବଂ ରେକର୍ଡ ସଂଖ୍ୟକ ପଜିଟିଭ୍ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। କ'ଣ ଆଗକୁ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତ 24 ଘଣ୍ଟାରେ ଯଦି ଆମେ ଦେଖିବା, 72,000ରୁ ଅଧିକ ସଂକ୍ରମିତ ଆସିଛି ଏବଂ 458 ଜଣଙ୍କର ମୃତ୍ୟୁ ଘଟିଯାଇଛି। ତେଣୁ ଯଦି ନୂଆ ରୋଗୀଙ୍କ ସଂଖ୍ୟା ଆମେ ଦେଖିବା, ବର୍ତ୍ତମାନ 172, ବିଗତ 172 ଦିନରେ ଏଇ ଯୋଉ ସଂକ୍ରମିତଙ୍କ ସଂଖ୍ୟା ଆସିଛି, ଏହା ହେଉଛି ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା। ତେଣୁ ଆଜି ଗୋଟିଏ ଖୁସି ଖବର ଯଦି ଆମେ ଆମର ଦର୍ଶକଙ୍କୁ ପ୍ରଥମେ ଦେବା ଯେ ଆଜି 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷକୁ ଟୀକାକରଣ କରାଯିବାର ଯୋଉ ସରକାରଙ୍କର ଯୋଉ ଯୋଜନା ଥିଲା କେନ୍ଦ୍ର ସରକାର, ତାହା ଆଜିଠୁ କାର୍ଯ୍ୟକାରୀ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏଇଟା ଗୋଟିଏ ଶୁଭ ଖବର। ସେଇଭଳି ଯଦି ଆମେ ଦେଖିବା, ଆଉ ଯୋଉ ସଂକ୍ରମଣ ବା ଯୋଉ ଭାବରେ ବୃଦ୍ଧି ଚାଲିଛି, ତାହା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ଏବଂ ଏଇଭଳି ପରିସ୍ଥିତି ଯଦି ଲାଗି ରହେ ଏବଂ ଆମେମାନେ ସଚେତନତା ନ ହେବା ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୋଉ ଆଲର୍ଟ ଦେଇଛି ବର୍ତ୍ତମାନ ବିଭିନ୍ନ ରାଜ୍ୟକୁ ଯେ ଯଦି ସେଇ ବିଭିନ୍ନ ରାଜ୍ୟର ସରକାର ମାନେ ସଚେତନ ନ ହେବେ, ତେବେ କରୋନା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଏକ ଆତଙ୍କିତ ପରିସ୍ଥିତି ସୃଷ୍ଟି କରିବ। କାରଣ ହୁର ଯଦି ଆମେ ଦେଖିବା, ହୁ ବର୍ତ୍ତମାନ ସଚେତନ କରାଯାଇଛି ଯେ ଦ୍ୱିତୀୟ ଲହର କରୋନାର ଆସିଛି। ଏହା ନିଶ୍ଚିତ ଭାବରେ ଗୋଟିଏ ବଡ ସମ୍ବେଦନଶୀଳ ପ୍ରସଙ୍ଗ ଆସିଛି ଏବଂ ଚିନ୍ତାଜନକ ସ୍ଥିତି ଉଦ୍ରେକ କରିଛି ନିଶ୍ଚିତ ଭାବରେ। କିନ୍ତୁ ଏଇ ଶୁଭ ଖବରଟିକୁ ଆମେ ଚିନ୍ତା କରିପାରିବା ଯେ ଆଜିଠୁ ଟୀକାକରଣକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ
ନିହାତି ଆଗକୁ ମଧ୍ୟ ଟୀକାକରଣକୁ ଆହୁରି ଜୋରଦାର କରାଯିବ। ସମସ୍ତେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏତିକି ହିଁ ଆମେ ସମସ୍ତେ ଆଶା ରଖିବା। ଅନେକ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।